ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସୂଚନା। 2013 ବ୍ୟାଚ୍ ଆଇପିଏସ୍ ମୀନା କଟକ ଡିସିପି, ଅନୁଗୁଳ ଗଞ୍ଜାମର ଏସ୍ପି ଥିଲେ। 2025 ଫେବୃଆରୀରେ ନେଇଥିଲେ ଭୁବନେଶ୍ୱର ଡିସିପି ଦାୟିତ୍ୱ। ଚମ୍ପୁଆ ଜଙ୍ଗଲ ନିକଟରେ ଏନକାଉଣ୍ଟର। ଅପରାଧୀ ନାସିଫକୁ ଏନକାଉଣ୍ଟର କରିଛି କେନ୍ଦୁଝର ପୋଲିସ। ନାସିଫ ନାଁରେ 30ରୁ ଅଧିକ ଚୋରି ଅପରାଧ ମାମଲା। ଗୋଡ଼ରେ ବାଜିଛି ଗୁଳି, କଟକ ସ୍ଥାନାନ୍ତର। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଛି ଆନ୍ଧ୍ରର 20 ମାଛଧରା ବୋଟ୍। ବାରଣ ସତ୍ତ୍ୱେ କାକିନାଡ଼ା ଅଞ୍ଚଳରୁ ଯାଇଥିଲେ ମତ୍ସ୍ୟଜୀବୀ। ଅବପାତ ଯୋଗୁଁ ଅଶାନ୍ତ ରହିଛି ସମୁଦ୍ର। ବର୍ଷା ପବନ କାରଣରୁ ଫେରିପାରୁନାହାନ୍ତି କୂଳକୁ। ଆଜି ଓଡ଼ିଶା ଅତିକ୍ରମ କରିବ ଅବପାତ। ପ୍ରଭାବରେ 24 ଘଣ୍ଟା ପ୍ରବଳ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ବଲପୁରରେ ଭାସିଗଲେ ଯୁବକ। 6 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ପ୍ରବଳ ବର୍ଷାରେ ଭାସୁଛି ମହାରାଷ୍ଟ୍ର। ମୁମ୍ବାଇରେ ରେଳ ଲାଇନ୍ ଉପରେ ଲ୍ୟାଣ୍ଡସ୍ଲାଇଡ୍, 20 ଟ୍ରେନ୍ ବାତିଲ। ଭୂସ୍ଖଳନ ଯୋଗୁଁ ମୁମ୍ବାଇ ପୁନେ ହାଇୱେ ସମ୍ପୂର୍ଣ୍ଣ ବନ୍ଦ। ସ୍କୁଲ ଛୁଟି ଘୋଷଣା। ଛତିଶଗଡ଼ରେ ବୁଡ଼ିଗଲେ ଦୁଇ ଶିଶୁ। ଆଜି ଦୁଇ ନୂଆ ଟ୍ରେନ୍ର ଶୁଭାରମ୍ଭ। ପୁରୀ କୋରାପୁଟ ଏକ୍ସପ୍ରେସ୍ ଏବଂ ବ୍ରହ୍ମପୁର ଉଧାନ ଅମୃତ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ରଥଯାତ୍ରା ଶେଷ ସ୍ୱତନ୍ତ୍ର ସମନ୍ୱୟ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବୁ ବିଭାଗର ପ୍ରସ୍ତୁତି ରିପୋର୍ଟ ଦେଖିବେ। ଚୂଡ଼ାନ୍ତ ଆକ୍ସନ ପ୍ଲାନ୍ ରଖିବେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ।